ଦେଖନ୍ତୁ, ସେଠି SDPO sir, IIC sir, IIC madam ସମସ୍ତେ ଅଛନ୍ତି। ସେମାନେ ଯେଉଁଭଳି ନିର୍ଦ୍ଦେଶ ଦେଉଛନ୍ତି, ଆମେ ଧନ୍ୟବାଦ ଦେଉଛୁ ପୋଲିସ ଏବଂ ପ୍ରଶାସନକୁ ଯେ ସୁନ୍ଦର ଭାବରେ এই କାର୍ଯ୍ୟକ୍ରମକୁ ସେମାନେ ତୁଲେଇ ନେଇଛନ୍ତି। ତେଣୁ ସେମାନଙ୍କୁ ମାନନ୍ତୁ, ସେମାନଙ୍କ କଥା ଶୁଣନ୍ତୁ।
ଆମେ ସମସ୍ତେ ଶୃଙ୍ଖଳିତ ହେବା, ନୀତି ନିୟମ ମାନିବା, କାରଣ ଜଗନ୍ନାଥ ଆମ ପାଇଁ ପଳେଇ ଆସିଛନ୍ତି ସେଇ ଶ୍ରୀମନ୍ଦିର ଛାଡ଼ି। ବର୍ତ୍ତମାନ ସେ ରଥାରୂଢ଼। ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କର ଭାବନାକୁ ଶୁଣିବେ, ଗ୍ରହଣ କରିବେ। ଧୈର୍ଯ୍ୟ ଏବଂ ଭକ୍ତିରେ ଆମେ ଭଗବାନଙ୍କର ନିକଟତର ହେଇପାରିବା। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏ କାର୍ଯ୍ୟ ସମାପନ କଲେ ଏ ଘୋଷଯାତ୍ରା ଜୟପୁରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବ। ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ଠାକୁରମାନଙ୍କର ନବଯୌବନ ନେତ୍ରୋତ୍ସବ ପାଳନ କରାଯାଇଥାଏ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଠାକୁରମାନେ ପହଣ୍ଡି ବିଜେ କରନ୍ତି, ସୁସଜ୍ଜିତ ରଥମାନଙ୍କରେ ଆରୋହଣ କରନ୍ତି, ମାଉସୀ ମା ଗୁଣ୍ଡିଚା ଘରକୁ ଯିବା ପାଇଁ ଅଭିଳାଷ ପୂରଣ କରନ୍ତି। ସେଠାରେ ନବଦିନ ରହିବେ। ଘୋଷଯାତ୍ରା ଆରମ୍ଭ ହେବ। ତିନି ରଥରେ ବସି ତିନି ଠାକୁର ଅଥଚ ବଡ଼ ଦାଣ୍ଡରେ ଯାଉଛନ୍ତି, କିନ୍ତୁ ଆମ ଜୟପୁରରେ ଗୋଟିଏ ରଥରେ ଯଦିଓ ଆମେ ତିନି ଠାକୁରଙ୍କୁ ଦର୍ଶନ କରୁଛେ, ଏହା ମଧ୍ୟ ଆମର ସୌଭାଗ୍ୟ। ତେବେ ଶ୍ରୀ ଜଗନ୍ନାଥ ପ୍ରେମୀ ବିଶ୍ୱର କୋଟି କୋଟି ଜନତା ଉତ୍ସୁକତାର ସହ ଚାହିଁ ରହିଥାନ୍ତି ଆଜିର ଏହି ଦିବସଟିକୁ, ଯେଉଁ କଳାନିଧି ବିଶ୍ୱବନ୍ଧୁ ତାଙ୍କର ବାମନ ବେଶରେ ଦର୍ଶନ ଦେଇ ସହସ୍ର ଜନ୍ମାର୍ଜିତ ପାପକୁ କ୍ଷୟ କରିପାରିବେ। ଜଗନ୍ନାଥ ପୁରାଣରେ ପ୍ରଭୁ ନିଜେ ବ୍ୟକ୍ତ କରିଛନ୍ତି, ଗୁଣ୍ଡିଚା ନାମେ ମୋର ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ବିଶ୍ୱ